ଭାଇରାଲ ହେଉଛି ଏବେ ବିଦ୍ୟାଶ୍ରୀଙ୍କର ପୁରୁଣା ଫଟୋ। ସୋସିଆଲ ମିଡିଆରେ ଚାଲିଛି ବିଭିନ୍ନ ପ୍ରକାର ଯୁକ୍ତିତର୍କ, ନାନା ମୁନିଙ୍କର ନାନା ମତ। କେହି ଏହି ଯୁବକଙ୍କୁ ବିଦ୍ୟାଶ୍ରୀଙ୍କର ପୁରୁଷ ବନ୍ଧୁ କହୁଛନ୍ତି ତ ଆଉ କିଏ ତାଙ୍କୁ ସମ୍ପର୍କୀୟ ଭାଇ ବୋଲି କହୁଛନ୍ତି, ଆଉ କେହି ଧରମ ଭାଇ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏହି ଯୁବକ କିଏ ସ୍ପଷ୍ଟ ହୋଇପାରୁନାହିଁ। କିଛି ବ୍ୟକ୍ତି କହୁଛନ୍ତି ଏହି ଯୁବକ କୁଆଡ଼େ ଜଣେ ମଦ ଦୋକାନୀ ଅଟନ୍ତି। କିନ୍ତୁ ଏହି କଥାର କେତେ ସତ୍ୟାସତ୍ୟ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଘଟଣା ଏହା ହେଉଛି ଯେ ବିଦ୍ୟାଶ୍ରୀ ବାରମ୍ବାର କଥା ବଦଳାଉଥିବା ନୀତି ଯୋଗୁଁ ଲୋକେ ତାଙ୍କୁ ସନ୍ଦେହ କରୁଛନ୍ତି। ଆଦିତ୍ୟଙ୍କର ଅନେକ ଅନୁଗାମୀ ବିଦ୍ୟାଶ୍ରୀଙ୍କ ଉପରେ କ୍ରୋଧିତ ରହିଛନ୍ତି। ଦେଖାଯାଉ କେବେ ଆଦିତ୍ୟଙ୍କୁ ନ୍ୟାୟ ମିଳୁଛି। ରହୁଛି, ନମସ୍କାର।